ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଅଫଲାଇନରେ ସର୍ବାଧିକ 200 ଟଙ୍କା ପେମେଣ୍ଟ କରିହେବ। ଏହା ଇଣ୍ଟରନେଟ୍ ଓ ଟେଲିକମ୍ ସଂଯୋଗ ବିନା ବି କାମ କରିବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସ୍ୱଳ୍ପ ମୂଲ୍ୟର ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ସାମିଲ କରିବା ଲାଗି ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହାର ପରୀକ୍ଷଣ 2020 ସେପ୍ଟେମ୍ବରରୁ 2021 ଜୁଲାଇ ମଧ୍ୟରେ କରାଯାଇଥିଲା। ସେଥିରୁ ଯେଉଁ ଶିକ୍ଷା ଓ ଅନୁଭୂତି ମିଳିଥିଲା, ସେହି ଆଧାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଫଲାଇନ୍ ପେମେଣ୍ଟ ଲାଗି ଫ୍ରେମୱାର୍କ ଜାରି କରାଯାଇଥିଲା। ତେବେ ଅଫଲାଇନ୍ ପେମେଣ୍ଟ ହେଉଛି ସେହି ବ୍ୟବସ୍ଥା, ଯେଉଁଥିପାଇଁ ଇଣ୍ଟରନେଟ୍ କିମ୍ବା ଟେଲିକମ୍ ସଂଯୋଗ ଦରକାର ନାହିଁ। ଗ୍ରାହକମାନେ କାର୍ଡ, ୱାଲେଟ୍ ଓ ମୋବାଇଲ ଫୋନ୍ ଜରିଆରେ ଏହି ପେମେଣ୍ଟ କରିପାରିବେ। ବିଶେଷ କରି ଇଣ୍ଟରନେଟ୍ ଓ ଟେଲିକମ୍ ସଂଯୋଗ ଭଲ ଭାବେ ପହଞ୍ଚି ନଥିବା ଦୁର୍ଗମ ଓ ଦୂରଦୂରାନ୍ତ ଅଞ୍ଚଳଗୁଡ଼ିକରେ ଡିଜିଟାଲ ପେମେଣ୍ଟର ପ୍ରସାର କରିବା ଲାଗି ଅଫଲାଇନ୍ ପେମେଣ୍ଟର ପରିକଳ୍ପନା କରାଯାଇଛି। ଏହି ବ୍ୟବସ୍ଥାରେ ଜଣେ ଗ୍ରାହକ ଥରକେ ସର୍ବାଧିକ 200 ଟଙ୍କାର ପେମେଣ୍ଟ କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି ପେମେଣ୍ଟ କେବଳ ସାମ୍ନାସାମ୍ନି ଥିବା ବେଳେ ହିଁ ହୋଇପାରିବ, ଅର୍ଥାତ୍ ବ୍ୟବସାୟୀ ଓ ଗ୍ରାହକଙ୍କ ଉପସ୍ଥିତିରେ ହିଁ ପେମେଣ୍ଟ ହେବ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ମୋଟ କାରବାର 2000 ଟଙ୍କାରୁ ଅଧିକ ହେବ ନାହିଁ। ଅଧିକ ପେମେଣ୍ଟ କରିବା ଲାଗି ଅନଲାଇନ୍ ମାଧ୍ୟମ ଗ୍ରହଣ କରିବାକୁ ପଡ଼ିବ। ତେବେ ଅଫଲାଇନ୍ ପେମେଣ୍ଟ ସୁବିଧା ପ୍ରଦାନ କରିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ଲାଗି ରିଜର୍ଭ ବ୍ୟାଙ୍କ କେତେକ ସର୍ତ୍ତ ଧାର୍ଯ୍ୟ କରିଛି, ଯାହା ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ତାହା ହେଉଛି, ଏହି ପେମେଣ୍ଟ ସୁବିଧା ଲାଗି ଗ୍ରାହକଙ୍କ ଅନୁମତି ନେବାକୁ ହେବ। ପେମେଣ୍ଟ ହେବା ମାତ୍ରେ ଗ୍ରାହକଙ୍କ ନିକଟକୁ ତାହାର ଆଲର୍ଟ ପଠାଇବାକୁ ପଡ଼ିବ। ପ୍ରତି କାରବାରର ସୂଚନା ପଠାଇବା ଯଦିଓ ବାଧ୍ୟତାମୂଳକ ନୁହେଁ, କିନ୍ତୁ ସେ ବିଷୟରେ ସେମାନେ ଯେଭଳି ସୂଚନା ପାଇପାରିବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ଗ୍ରାହକମାନେ କୌଣସି ଅସୁବିଧାର ସାମ୍ନା କଲେ ତାହାର ସମାଧାନ ଲାଗି ଆବେଦନ କରିପାରିବେ। ରିଜର୍ଭ ବ୍ୟାଙ୍କ ଯେକୌଣସି ସମୟରେ ଅଫଲାଇନ୍ ପେମେଣ୍ଟ ପ୍ରଦାନକାରୀଙ୍କ ସେବା ବନ୍ଦ କରିପାରିବ କିମ୍ବା ସେଥିରେ ପରିବର୍ତ୍ତନ ଆଣିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.